କପାଲେ ମୋର ଲେଖି ଦେଇଛେ ବିଧାତା ଗୋ ଦୂତୀ, ମୁଇଁ ମରି ଯାଇଥିଲେ। ଦୂତୀ ଗୋ।
ହଏ ଗୋ ବାବୁ।
ମୁଇଁ ଯେତେବେଲେ କଦମ୍ବ ବୃକ୍ଷରେ ବସିଛେ, ମୋର ମାଇ ଯମୁନା ନଦୀକେ ପାନି ନେଇ ଯାଉଛି।
ହଏ, ହଏ। ହଏ।
ଦେଖିକରି ଇ ମୋର ମଥା ତାର ଲାଗି ବୋଲି ଘୁରି ଯାଉଛି। ସେ କେନ୍ତା ଦିଶୁଥିଲା ଜାନିଛ କା?
କେନ୍ତା ଦିଶୁଥିଲା?
ଆଗୋ ଡେଙ୍ଗା ଖାଲି ସପୁର ମୁହି ଗୋ ଦୂତୀ, କଥା ତାର ଅତି ଗେହ୍ଲେଇ।
ହେଁ? ଆଗୋ।
ହଁ।
ଇ ଗୋପପୁରା ମନୁଆର କେହି ଡେଙ୍ଗ ନେଇ ନ, ମୁଇଁ ଖାଲି ଡେଙ୍ଗେଇ ଅଛେ।
ବାହୋ।
ଦେଖ ରେ ଗାରସା ନାପି ଦେଖ ତ କେତେ ଡେଙ୍ଗ।
ହଏ ଗୋ।
ହଏ।
ଯେ ମୋର ମାଇର ତ ସପୁର ମୁହିଁ, ତମର ତ ଖାପରି ଭଲିଆ ଦିଶୁଛ।
ମା ବୁଢ଼ୀ।
ସଖା, ଆଗୋ ଡେଙ୍ଗା ଖାଲି ସପୁର ମୁହି ଗୋ ଦୂତୀ, କଥା ତାର ଅତି ଗେହ୍ଲେଇ। ଦୂତୀ ଗୋ।
ହଏ ଗୋ ବାବୁ।
ଗାଲେ ଅଛେ କଲା ଜାଇ ଗୋ।
ହଁ?
ନାକେ ନଥୁଟେ ପିନ୍ଧିଛେ ମାଇ।
ମା, ମୁଇଁ ବି ତ ପିନ୍ଧିଛେ ଗୋ।
ମୁଇଁ ଯେନ୍ କଥା କହିଲେ ସେନକେ ଟପ୍ ଟାମୁରୁଛ।
ନାଇଁ ନା ପରେ ଏଇଟା ଦେଖ।
ଦୂତୀ ଗୋ।
ହଏ।
ଆଗୋ ଡେଙ୍ଗା ଖାଲି ସପୁର ମୁହି ଗୋ ଦୂତୀ, କଥା ତାର ଅତି ଗେହ୍ଲେଇ। ଆର୍ ଗାଲେ ତାର କଲା ଜାଇ ଗୋ, ନାକେ ନଥଟେ ପିନ୍ଧିଛେ ମାଇ। ଦୂତୀ ଗୋ।
ହଏ ଗୋ ବାବୁ।
ତାର ତ କପାଲେ ସିନ୍ଦୁର ଟିକା, ତାର ତ କପାଲେ ସିନ୍ଦୁର ଟିକା ଗୋ ଦୂତୀ, ମୁଇଁ ମରି ଯାଇଥିଲେ ହେତା। ରାଧା ଲାଗି ଲାଗୁ ଅଛେ ଚିନ୍ତା ଗୋ ଦୂତୀ, ମୁଇଁ ମରି ଗଲେ ବନେ ହେତା। ଦୂତୀ ଗୋ।
ହଏ ଗୋ ବାବୁ।
ଆର୍ କେନ୍ତା ଦିଶୁଛେ ଜାନିଛ କାଁ?
କେନ୍ତା ଦିଶୁଛେ?
ଆଗୋ ମୁଡ଼େ ଖୁଚିଛେ କିରପିନି ଗୋ ଦୂତୀ, ପାରି ଅଛେ ଲମ୍ବା ବେନି।
ହଏ।
ଆର୍ ଯମୁନା କୂଳରେ ଦେଖିଦେଲା ବେଲୁ ହେଉଛେ ମୁଇଁ ହୁରଗୁନି।
ହଏ ଗୋ। ତାର ବେନି ଲମ୍ବଟା ଯେ ଦିଶଲା ଦିଶଲା। ମାଇ ଖିରପିନି ବି ଦିଶୁଛେ ଏତକି ଦୂର।
ହଏ ଗୋ, ମୁଇଁ କଦମ ଗଛେ ବସିଛେଁ ଆର୍ କେନ୍ ଜିନିଷଟା ନାଇଁ ଦେଖେ।
ଏ ପିଲା ଲାଗି ବିଲେଇ ଆଗ।
ଆଗୋ, ତମକୁ ବାରମ୍ବାର ମନା କରସି ଯେ ମୁଇଁ କଦମ ଗଛକେ ନି ଚଢ଼ବୁ ରେ ବୁଆ, ନି ଚଢ଼ବୁ, ପଡ଼ି ଗଲେ।
ଦୂତୀ ଗୋ।
ପାଗଳ ହେଇଗଲା ନ।
ଆଗୋ ମୁଡ଼େ ଖୁଚିଛେ କିରପିନି ଗୋ ଦୂତୀ, ପାରି ଅଛେ ଲମ୍ବା ବେନି। ଆରେ ଯମୁନା ଘାଟରେ ଦେଖିଦେଲା ବେଲୁ ମୋର ମନେ ହେଉଛେ ହୁରଗୁନି। ସଖା, ଦୂତୀକେ ଗୁଟେ କଥା କହେମି। ଆଗୋ ଚାଣ୍ଡାଲ ବୋଲୁଛେ ସେ ମାଇକେ ଆନିଦେଲେ ରାଧା ମୋର୍ ସାଙ୍ଗେ ଟିକେ ହେତା, ମୋର୍ ସୁନ୍ଦରୀ ମୋର୍ ସାଙ୍ଗେ ଟିକେ ହେତା ଗୋ ଦୂତୀ, ମୁଇଁ ମରି ଗଲେ ବନେ ହେତା।
କେବେ ନି।
ବୋଲେ ବୁଝୁଛ କି ନି ବୁଝବା?
କାଁ ହେତା ତମର ସାଙ୍ଗେ?
ହେ, ମୋର୍ ମାଇକେ ଯଦି ନି ଆନିଦେଲେ ଦୁଇ ଟୁପା ପେହ୍ଲେଇ ଦେମି ଏକାଲସ ବୋଲି।
ପିଲା ଏକାଲସ ଖାଇକିରି ମରମି ବୋଲୁଛନ୍।
ନାଇଁ ମୋର୍, ନାଇଁ ମୋର୍, ବଞ୍ଚି ଥାରେ ବୁଆ।
ଦୂତୀ ଗୋ। ତ କେନ୍ତା ହେଇଛେ? ଆଗୋ ମୁଡ଼େ ଖୁଚିଛେ କିରପିନି ଗୋ ଦୂତୀ, ପାରି ଅଛେ ଲମ୍ବା ବେନି। ଯମୁନା କୂଳରେ ଦେଖିଦେଲା ବେଲୁ ହେଉଛେ ମନେ ଗୁରଗୁନି।
ହୋଏ, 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 ହୋଏ।
ଏ ଚାଣ୍ଡାଲ ବୋଲୁଛେ ମୋର୍ ସାଙ୍ଗେ ହେତା, ଚାଣ୍ଡାଲ ବୋଲୁଛେ ମୋର୍ ସାଙ୍ଗେ ହେତା ଗୋ ଦୂତୀ, ମୁଇଁ ମରି ଯାଇଥିଲେ ହେତା। ରାଧାର ଲାଗି ତାକୁ ଅଛେ ଚିନ୍ତା ଗୋ ଦୂତୀ, ମୁଇଁ ମରି ଗଲେ ବନେ ହେତା। ଦୂତୀ ଗୋ।
ହଏ।
ମୋର ମାଇକେ ତୁମେ ଯେତେ ଜଲ୍ଦି ପାରୁଛ ଆଣିଦେବ ଜଗୁ ମୋର ଧନ।
ଆଗ ମାମୁ, ମୁଇଁ ମରିଗଲେ ଅଏନ ହେତା ଗୋ, ପିଲା କାଁ ହେଲା ଯେ ମରବା?
ଓ।
କେନ୍ତା ତୁମେ ମରିଗଲେ ମତେ ତାର ସାଙ୍ଗେ କିଏ ଫେଟ କରିଦେବାକୁ?
ନାଇଁ ନାଇଁ, ମୁଇଁ ମରି
ମା, ବଚିଥା ବଚିଥା ମା କରି।
ଆଗୋ ତମେ କେନ୍ତା କଥା ମାନ କହୁଛ ବୋଲୁଛେ।
ହଁ, ମୁଇଁ କାଁ କଥା କହୁଛେ?
ବନେ ହୋଇଥିଲେ ହେତା ପରର ମାଇଝି।
କାଁ କରବୁ ରେ ମା, ଯାହାର ମନ ଯେନେ ରସେ ମଲି ଫୁଲ ଫୁଲ ବାସେ।
ହୁଁ।
ହେ।
ଆଗୋ ହେ କଥା ମାନ ତମକୁ ଲାଜ ସରମ ନାଇଁ ଲାଗବାର କି?
ହୋ।
ମୁଇଁ ମୁଇଁ ଇ ଲାଜ କେ କଦମ ଗଛ ରଖିଦେଲି, ମତେ ଲାଜ ସରମ ବିଲକୁଲ ନାହିଁ।
ହୁଏ। ହୁଏ।
ବିଲକୁଲ ନାଇଁ ନ ରେ ମା।
ନାଇଁ ଲାଗବାର।
ହୁଁ।
ଆଗୋ ବାବୁ, କହେମି ଗୋଟେ କଥା, ଖରାପ ନାଇଁ ଭାବବ।
ହଁ, ମୁଇଁ ତମକେ ଖରାପ ଭାବଲେ ମତେ ରାଧାକେ ଆଣିଦେବା କିଏ?
ହୁଏ। ମତେ ଯେନ୍ତା ଲାଗୁଛେ ମୁଇଁ ବିଷ ମହରା ଖାଇକିରି ମରମି ତମର କଥା ଶୁନିକିରି।
ହେ ଭଗବାନ, ନାଇଁ ଖା, ନାଇଁ
ତୁମେ କାଁ ହେଲା ଯେ ମରବ?
ଆଗୋ
ଖା ଏ ମା।
ହଁ
ଯଦି ତମକୁ ହେନ୍ତା ଲାଗୁଛେ, କେନ୍ତା କେନ୍ତା ଲାଗୁଛେ କି?
ହଁ, ବିଲକୁଲ ଭଲ ଲାଗଲା। ମୋର ମାଇକେ ଦେଖିଲା ବେଲେ ମୋର ମନ ଜୀବନଟା ତଲି ନି ପଡୁଛେ, ଜାଣିଛ?
କାଲି ସେ ଖେତ ଖୋଲାରେ ବୁଲୁଥା ରେ ମା, ଏ ବାହାଲ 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 କିନ୍ଦରୁଛେ।
ଆଗ ଶୁନ ତ, ହେଟା ଗୋଟେ ମାଇ। ଆଗୋ ତମର ମାଇ ତ ଭୁସ୍କିଟା, ବୁଝିଲ କି ନି?
হয় ତ।
ତମର ମାଇ ଭୁସ୍କିଟା କାହାରି ସାଙ୍ଗେ ମିଶେ ନାଇଁ।
হয়।
ମା ତାର କଥାବାର୍ତ୍ତା ଶୁଣିଲେ କୁଚ କୁଚ ପିତା ଲାଗ୍ସି। ମା ମୋର କଥା କେନ୍ତା ମଧୁର ଲାଗୁଛେ ନାଇଁ ଶୁଣୁଛ?
ଦେଖୁଛ। হয় ତ।
ହେନ୍ତା ମାଇଝି ପିଲା ଆନବା ପରେ
ଯେ ତୋର ଏକ୍ସପାୟରି ଡେଟ୍ ଗଲା ନ ଯେ ରେ ମା।
ଯେ। ଆଗୋ ବାବୁ, ଶୁନ ତ, ଖରାପ ନି ଭାବ ଯେ ବାବୁ ଗୋ, ଏ ମନେ ମାସେ 2 ମାସ ଆଡଜଷ୍ଟ କର ନାଇଁ ଯେ ଗୋ।
ହଁ ଗୋ, ହଁ କହ ଗୋ। ବିଲକୁଲ ନି ଭାବେ ଗୋ। ହଁ ଗୋ, କାହିଁ କାଚ, କାହିଁ ମୁଣିଆର, କାହିଁ ଘୋଡ଼ା ମୁତ ପଇଡ଼ ପାଣି।
ଏ ମା, ତୋର ଏକ୍ସପାୟରି ଡେଟ୍ ପଲାଲା ନ ବଇନି ଯେ।
ଆଗୋ ହଁ,
ହଗୋ, ତୁମେ ରାଧାର ସମକକ୍ଷ ହେଇପାରବ
ବିଲକୁଲ।
ଇମା କାଁ ହେଲା ଯେ ତାର ନେ କାଣା ଅଛି ଗୋ?
ଏ ମା, ସେ ମହାନ ବସ୍ତୁ ରେ ମା, ତାର ଦିବ୍ୟ ଶକ୍ତି ଯେନ୍ ଅଛେ ନାଇଁ କହନ।
ଆଗୋ ମୁଇଁ ବି ତ ରାନ୍ଧି ବାଢ଼ିକିରି ତମକେ ଦେମି ପିଲା।
ଯେ ତୁମର ରନ୍ଧା ଅଲଗା ଲାଗବାର, ତାକର ରନ୍ଧା ଅଲଗା ଲାଗ୍ସି।
ହଁ, ଏ ତାର ମହ ମହ ବାକି ଆବା।
ତୁମେ
ଆଗୋ ସେ କିଛି କବାର ବୁତା ଶିଖି ନାଇଁ, ମୁଇଁ ବୁଢୀ ହେଲି ନ ରନ୍ଧା ବଢା କରିକିରି, ଜାନିଛ?
ହେତୁ ଲାଗି ତ ନାଇଁ ପାରୁ ବୋଲି ଅଲଗା ଆଡେ ଆଡଜଷ୍ଟ ହଉଛେ ପିଲା।
ଯେ ତମର ମା ବୁଆକେ କହିମି ମୁଇଁ
ମୋର ମା ବାକେ କହିବ, ମୋର ମା ବାପାକେ ଯଦି କହିଲେ କାଁ ବୋଲବେ କହ ତ?
କାଁ ବୋଲମି ଜାନିଛ? କାଁ ବୋଲମି?
ହଁ
ଆଗୋ ତମର ପିଲା ଉତ୍ପାତ ହେଲାନ, କେନକେ ଟୁକେଲ ଗୁଟେ ନୁରି ଯ ଯେ ଟୁକେଲ ନୁରି ନୁରା କରି ଆସବ, ନା ହେଲେ ତ ଜମିନ 2 ଏକର ବିକି ଦେବା, ରାଣୀ ଛାରିକିରି ବିହା କରିଦେବ ବୋଲି।
ହଁ, ସେ ଆମର ମେନ୍ କେତନ ସାହୁ ଆଜ୍ଞା ନେଇ ନ ପଲାଲେ ପାଟନାଗଡ଼, ତମକେ ଦେଇଥିତି ଆର୍ ଯାଇଥିତି।
হয় ତ।
ହଁ ମା ଗୋ,
ଡଁଡ଼ ବାରି ଦେଲେ ଆର୍ ଫେରାଲ ପାଟନାଗଡ଼, ତମକେ ଦେଇଥିତି ନା ଆର୍ ଯାଇଥିତି।
ଦେଖଲ।
ହଏ
ହଁ, ତାକର ଘରେ ଛାଡି ଦେଇଥି ତ।
ମୋର ମା ବାପାକେ ପରେ କହିବେ, କାଁ ବୋଲି କହିବ ଗୋ?
ଦେଖୁଛ।
ସେଟା କହିମି ଯେ ତମର ପିଲା ଉତ୍ପାତ ହେଲାନ, ନି ସମ୍ଭାଲି ହୁଏ ନ,
ତ
ହଁ,
ଜମିନ 2 ଏକର ବିକି ଦିଅ ଆର୍ କେନୁ ରାଣୀ ଛାରିକିରି ଗୋଟେ ବିହା କରିଦିଅ ବୋଲ।
ଝାର ବେଡ଼ି ଆଗୋ ବେଡ଼ି, ଆଜିକାଲି ଆର୍ ଜମିନ ବିକା ପଡୁଛି?
ହଁ ନାଇଁ କାଁ ଗୋ? ହଁ ନାଇଁ ପଢବାର
500 କି 1000 ହେଲେ ଖାଲି ମୋବାଇଲ ଦେଖିଲିବ, କିପ୍ୟାଡ ଦେଖବ କେତେ ନେବ ଯେ।
Keypad mobile, keypad mobile.
ଯେ ଆଗ ହେ ଇଟା ସେ ଆମର ବାବୁ ନେଇ ସେ, ଇଟା ନେଇ ସେ ଗୋ,
ଓ। କେନ୍ଟା? କାଣା ହାରା ନନି ଭଳିଆ ଦିଶୁଛେ।
ନନି ବି ନେଇ ସେ, ହେଲେ ଆମର ନିଜରଟା ନାଇଁ ସେ, ଯେନ୍ଟା ମୁଇଁ ଭାବୁଛି ସେଟା ନୁହେଁ।
ହଁ, ଏଟା ଡୁପ୍ଲିକେଟ।